ମାହି ଓରଫ ମହେନ୍ଦ୍ର ସିଂ ଧୋନି, ସାରା ଦେଶରେ ଏଇ ନାଁଟି ଯଥେଷ୍ଟ। କ୍ରିକେଟ ପ୍ରେମୀ ହୁଅନ୍ତୁ କିମ୍ବା କ୍ରିକେଟ ପ୍ରତି ରୁଚି ନ ରଖୁଥିବା ବ୍ୟକ୍ତି, ମହେନ୍ଦ୍ର ସିଂ ଧୋନିଙ୍କୁ କିଏ ବା ନ ଜାଣେ? କାହିଁକିନା ଧୋନି ହେଉଛନ୍ତି ଭାରତୀୟ କ୍ରିକେଟରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଟିମ୍ ଇଣ୍ଡିଆକୁ ଶିଖରରେ ପହଞ୍ଚାଇଥିବା ଏବଂ କ୍ରିକେଟ ଆଉ ବିଶ୍ୱ କ୍ରିକେଟରେ ଭାରତର ଦବଦବା ବଢ଼ାଇଥିବା ଅଧିନାୟକ ହେଉଛନ୍ତି ସେ। ମାହି ପଡ଼ିଆରେ ପ୍ରବେଶ କରିବା କ୍ଷଣି ବୋଲରଙ୍କ ଟେନସନ ବଢ଼ିଯାଉଥିଲା। କ୍ରିଜ୍ରେ ଥିବା ପର୍ଯ୍ୟନ୍ତ ବିପକ୍ଷ ଟିମ୍ର ହାର୍ଟ ବିଟ୍ ବଢ଼ିଯାଉଥିଲା। ସେ ବ୍ୟାଟିଂ କରୁଥିବା ଯାଏଁ ଅସମ୍ଭବ ବି ସମ୍ଭବ ହେଉଥିଲା। 1981 ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିବା ମହେନ୍ଦ୍ର ସିଂ ଧୋନି ଗୁରୁବାର 41 ବର୍ଷରେ ପାଦ ଦେଇଛନ୍ତି। କ୍ୟାରିୟରରେ ବେଶ ଉତ୍ଥାନ ପତନ ଦେଇ ଗତି କରିଥିବା ମାହି କ୍ରିକେଟ ଇତିହାସରେ ଜଣେ ସଫଳ ଅଧିନାୟକ କମ୍ କ୍ରିକେଟର। ତାଙ୍କ ପାଇଁ ପ୍ରଥମେ ଭାରତୀୟ ଟିମ୍ରେ ସ୍ଥାନ ପାଇବା କାଠିକର ପାଠ ଥିଲା। 2004 ଡିସେମ୍ବର 23 ତାରିଖରେ ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ଧୋନି। କିନ୍ତୁ ସେହି ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ କିଛି ମ୍ୟାଚ୍ରେ ଆଖିଦୃଶିଆ ସ୍କୋର କରିଥିଲେ ବି ବଡ଼ ରନ୍ କରିପାରିନଥିଲେ। ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳିଥିଲେ ମାହି। ସେହି ବ୍ୟାଟିଂରୁ ଜଣାପଡ଼ିଥିଲା ଯେ ମାହିଙ୍କ ମଧ୍ୟରେ କିଛି ଖାସ୍ ଦକ୍ଷତା ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 123 ବଲ୍ରୁ 148 ରନ୍ର ବିସ୍ଫୋରଣ ଇନିଂସ ଖେଳି ବୋଲରଙ୍କ ନିଦ ହଜାଇ ଦେଇଥିଲେ। ଏହାପରେ ସେ ଆଉ ପଛକୁ ଚାହିଁନଥିଲେ। ସମୟ ଅତିବାହିତ ହେବା ସହିତ ମହେନ୍ଦ୍ର ସିଂ ଧୋନି ହୋଇଯାଇଥିଲେ ବିଶ୍ୱ କ୍ରିକେଟର ବେଷ୍ଟ ଫିନିସର। ଅନ୍ତର୍ଜାତୀୟ କ୍ରିକେଟରୁ ସେ ଅବସର ନେଇସାରିଛନ୍ତି ସତ, କିନ୍ତୁ ତାଙ୍କ ଭଳି ଫିନିସର ଏବେ ବି ନାହାନ୍ତି। ବିଚକ୍ଷଣ ଦକ୍ଷତା ବଳରେ ସେ ତିନୋଟି ଯାକ ଫର୍ମାଟର ଅଧିନାୟକ ଭାର ସମ୍ଭାଳିଥିଲେ ଆଉ ସଫଳ ବି ହୋଇଥିଲେ। 2011 ମସିହାରେ ପ୍ରାୟ 28 ବର୍ଷର ଅପେକ୍ଷା ପରେ ଦିନିକିଆ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ସେତେବେଳେ ଧୋନିଙ୍କ ବିଚକ୍ଷଣ ଗୋଟି ଚାଳନା ଯୋଗୁଁ ପଡ଼ିଆ ମଧ୍ୟରେ ସଫଳ ହୋଇଥିଲା ଦଳ। ଏହାବାଦ ମାହିଙ୍କ ନେତୃତ୍ୱରେ 2013ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାତେଇଥିଲା ଭାରତ। 15 ବର୍ଷର କ୍ୟାରିୟର ମଧ୍ୟରେ ଧୋନି ମୋଟ 90ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 38.09 ହାରରେ 4876 ରନ୍ କରିଛନ୍ତି, ଯେଉଁଥିରେ 33ଟି ଅର୍ଦ୍ଧଶତକ ଏବଂ 6ଟି ଶତକ ରହିଛି। ସେଭଳି ଦିନିକିଆ କ୍ୟାରିୟରରେ 350 ମ୍ୟାଚ୍ ଖେଳି 50.57 ହାରରେ 10,773 ରନ୍ କରିଛନ୍ତି, ଯେଉଁଥିରେ 73ଟି ଅର୍ଦ୍ଧଶତକ ଏବଂ 10ଟି ଶତକ ସାମିଲ ଅଛି। ଟ୍ୱେଣ୍ଟି ଟ୍ୱେଣ୍ଟି କ୍ୟାରିୟର କଥା କହିବାକୁ ଗଲେ ମାହି ମୋଟ 98ଟି ମ୍ୟାଚ୍ରୁ 2ଟି ଅର୍ଦ୍ଧଶତକ ସହ 1617 ରନ୍ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୋଟ 234 ମ୍ୟାଚ୍ ଖେଳି 4978 ରନ୍ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିଲେ ସୁଦ୍ଧା ଏବେ ବି ଆଇପିଏଲ୍ ଜାରି ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। Bureau report, rising Odisha.